ଅନୁଗୋଳ ମୁଖ୍ୟ ମେଡିକାଲରେ ପୂର୍ବରୁ କାର୍ଯ୍ୟରତ କନିଷ୍ଠ କିରାଣୀ ସୁବ୍ରତ କୁମାର ବେହେରାଙ୍କ ବାସଭବନରେ ଭିଜିଲାନ୍ସ ରେଡ୍। କଟକ ଓ ଅନୁଗୋଳର ଚାରିଜଣିଆ ଟିମ୍ ଏହି ଚଢ଼ାଉ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଅର୍ଥ ତୋଷାରପାତର ଅଭିଯୋଗ ହୋଇଥିଲା। ତାଙ୍କ ବିରୁଦ୍ଧରେ ଅନୁଗୁଳ ସିଡିଏମ୍ଓ ଅକ୍ଟୋବର 14ରେ ଏକ ଲିଖିତ ଅଭିଯୋଗ ଆଣିଛନ୍ତି। 2 କୋଟି 38 ଲକ୍ଷ ଟଙ୍କାର ଅର୍ଥ ହେରଫେର ନେଇ ଅଭିଯୋଗ ହୋଇଛି। କିଛିଦିନ ଫେରାର ରହିବା ପରେ ଆଜି ତାଙ୍କ ଘରେ ଚଢ଼ାଉ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ପାର୍ଥସାରଥୀ ଦାସ। ପାର୍ଥସାରଥୀ, କ'ଣ ରହୁଛି ବର୍ତ୍ତମାନ ସୁଦ୍ଧା ଅପଡେଟ୍? କ'ଣ କ'ଣ ସବୁ ଭିଜିଲାନ୍ସ ରେଡ୍ରୁ ଜବତ କରାଗଲାଣି? ଅଧିକ ସୂଚନା କ'ଣ?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବେ କହିବା ଯେ ଯୋଉ ସୁବ୍ରତ ବେହେରା ଥିଲେ, ସେ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଥିଲେ, କନିଷ୍ଠ କିରାଣୀ ଭାବେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ବିରୁଦ୍ଧରେ 2 କୋଟି 38 ଲକ୍ଷ ଟଙ୍କାର ଅର୍ଥ ତୋଷାରପାତ ହେଇଥିବା। ସେ ଏଇଟା ଅଡିଟ୍ ଆଗରୁ ହେଇସାରିଛି, ଅକ୍ଟୋବର ମାସରେ ମଧ୍ୟ ଅଡିଟ୍ ହେଇସାରିଥିଲା ଏବଂ ତା ପରଠୁ ସେ ସିଡିଏମ୍ ରିପୋର୍ଟ ଦେଲା ପରେ, ଥାନାରେ ଅଭିଯୋଗ କଲା ପରେ ସେ ଫେରାର ଥିଲେ ଏବଂ କିଛି ଦିନ ଫେରାର ରହିଲା ପରେ ଗତ 23 ତାରିଖରେ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା ଆଠମଲ୍ଲିକକୁ ଏବଂ ଆଠମଲ୍ଲିକରେ ସସ୍ପେଣ୍ଡ କରାଯାଇ ଆଠମଲ୍ଲିକରେ ଅବସ୍ଥାପିତ କରାଯାଇଥିଲା ଏବଂ ଗତକାଲି ତାଙ୍କୁ ଟ୍ରାପ୍ କରିଛନ୍ତି କଟକ ଭିଜିଲାନ୍ସ ଟିମ୍ ଏବଂ କଲା ପରେ ଆଜି ତାଙ୍କୁ ତାଙ୍କ ବାସଭବନ ଯୋଉ ଅଛି ଆମର ଅନୁଗୁଳରେ ସୁସୁଡ଼ାରେ, ତ ସେଇଠି ହିଁ ତାଙ୍କର ଯାଞ୍ଚ ଚାଲିଛି। ଏବଂ ଆପଣ ଯେମିତି କହୁଥିଲେ ଯେ କଣ କଣ ଯାଞ୍ଚ କରିଛି, ବହୁ କାଗଜପତ୍ର ମଧ୍ୟ ଜବତ କରାଯାଇଛି ଏବଂ କିଛି ଅର୍ଥ ମଧ୍ୟ, ନଗଦ ଅର୍ଥ ମଧ୍ୟ ଜବତ ହେଇଛି ଏବଂ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ଚାଲିଛି। ଚାରି ଜଣିଆ ଭିଜିଲାନ୍ସ ଟିମ୍ ସକାଳୁ ଆରମ୍ଭ କରିଛନ୍ତି ଯାଞ୍ଚ ଏବଂ ତାଙ୍କ ବିଲ୍ଡିଂରୁ ଦେଖିପାରୁଥିବେ ଯେ କେତେ ଭଲ ବଡ ବିଲ୍ଡିଂ ଅଛି ଏବଂ ବହୁ ଆସବାବପତ୍ର ମଧ୍ୟ ଜବତ ହେଇଛି। ପାଖାପାଖି 2 କୋଟି 38 ଲକ୍ଷ ଟଙ୍କା ତ ଏତେ କମ, ତାଠାରୁ ଅଧିକା ହେଇଥାଇପାରେ, କିନ୍ତୁ କଣ ଏକ୍ଜାକ୍ଟଲି ସେତିକି ହିଁ ରିପୋର୍ଟ ହେଇଛି, ସିଡିଏମ୍ ଦେଇଛନ୍ତି ଥାନାରେ ଅଭିଯୋଗ। ଏହାକୁ ତଦନ୍ତ ସାପେକ୍ଷ କରିକି ଏବଂ ତାକୁ ଆଧାର କରିକି ଭିଜିଲାନ୍ସ ଟିମ୍, ଚାରି ଜଣ ଭିଜିଲାନ୍ସ ଟିମ୍, ଅନୁଗୁଳ ଆଉ କଟକ ଦୁଇ ଜଣ ଯାକର ଚାରି ଜଣ ଭିଜିଲାନ୍ସ ଟିମ୍ ମାନେ ଜବତ ବର୍ତ୍ତମାନ ତାଙ୍କ ଉପରେ ରେଡ୍ କରୁଛନ୍ତି ଏବଂ ପୋଲିସ ମଧ୍ୟ ଉପସ୍ଥିତ ଅଛି, ଭିତରୁ କାହାକୁ ଛାଡା ଯାଉନାହିଁ। ତ ବର୍ତ୍ତମାନ ଗଣତି ଚାଲିଛି ମଧୁ।
ତେବେ ଇଏ କେବଳ ତାଙ୍କ ବାସଭବନରେ ଚଢ଼ାଉ ହେଉଛି ପାର୍ଥ, ନା ଆଉ କିଛି ସ୍ଥାନରେ ବି ଚଢ଼ାଉ କରାଯାଉଛି କି ସମ୍ପର୍କୀୟଙ୍କ ଘର? ଇଏ ବାବଦରେ କିଛି ସୂଚନା, ନା ଗୋଟିଏ ସ୍ଥାନ ନା ଏକାଧିକ ସ୍ଥାନରେ ବି ଚଢ଼ାଉ କରାଯାଉଛି ଭିଜିଲାନ୍ସ ଟିମ୍ ତରଫରୁ?
ଦେଖନ୍ତୁ, ଯାହା ଆମେ କଥାବାର୍ତ୍ତା ହଉଥିଲେ ଯେ ଅନ୍ୟାନ୍ୟ ସମୟରେ ଯାହା ତାଙ୍କର ଖିଅ ଅଛି, ତାଙ୍କର ଯୋଉ ଯୋଉ ସହିତ ଲିଙ୍କ ଅଛି, ସେମାନଙ୍କୁ ଲିଙ୍କକୁ ମଧ୍ୟ ଆଧାର କରିକି ସେମାନେ ସେଇ ଜାଗାରେ ହିଁ ରେଡ୍ କରିବେ। କିନ୍ତୁ କଥା ହଉଛି ବର୍ତ୍ତମାନ ଯୋଉ ଟିମ୍ ଅଛନ୍ତି, ଚାରି ଜଣ ଟିମ୍, ତାଙ୍କ ବାସଭବନ ହିଁ ରେଡ୍ କରୁଛନ୍ତି ଏବଂ ସେ ଯୋଉଠି ରହୁଥିଲେ ଏବଂ ଏଇଠୁ ଯାଇକି ସେ ଆଠମଲ୍ଲିକ ଯାଉଥିଲେ ଏବଂ ଆଠମଲ୍ଲିକରୁ ମଧ୍ୟ ଅନୁଗୁଳ ଫେରୁଥିଲେ। ଆପଣ ଜାଣିଥିବେ ଅନୁଗୁଳରୁ ଆଠମଲ୍ଲିକ ପାଖାପାଖି 70 କିଲୋମିଟର ଦୂର। ତ ସେ ସବୁଦିନ ଯିବା ଆସିବା କରିକି ଏବେ ଯାଉଥିଲେ। ଗତ 23 ତାରିଖରୁ ସେ ଆଠମଲ୍ଲିକରେ ଜଏନ୍ କରିଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ ଯୋଉ ଅର୍ଥ ତୋଷାରପାତ ହେଇଛି, ସେ ମାନୁପୁଲେଟ କରିଛନ୍ତି, ସେ ବିଷୟରେ ଲିଖିତ ଅଭିଯୋଗ ଆଗରୁ ମଧ୍ୟ ଅଡିଟ୍ କରିସାରିଛି ଅର୍ଥ ବିଭାଗ, ସରକାରଙ୍କ ଅର୍ଥ ବିଭାଗ ଅଡିଟ୍ କରିସାରିଛନ୍ତି ଏବଂ ଅଡିଟ୍ ରିପୋର୍ଟରେ ମଧ୍ୟ କିଛି ଧରା ପଡ଼ିଛନ୍ତି। ତ ସେଇଟାକୁ ଲକ୍ଷ୍ୟ ରଖିକି ଆଧାର କରିକି ଏମାନେ ଅଡିଟ୍ ରିପୋର୍ଟ ରେଡ୍ କରୁଛନ୍ତି ଏବଂ କଟକ ଅନୁଗୁଳ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତାଙ୍କ ବାସଭବନ ନେଇ ରେଡ୍ ଚାଲିଛି ଏବଂ ଏହା ସହିତ ଯୋଉମାନେ ଲିଙ୍କରେ ଅଛନ୍ତି ସେମାନଙ୍କ ମଧ୍ୟ ପଚରାଉଚରା ଜାରି ରଖିବ ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ଦାସ ଆମ ସହିତ ରହିଥିଲେ, ଯେ ପୁରା ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ।